ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆଉ ଗୋଟେ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଥଣ୍ଡା ଦିନ, ତ ବହୁତ ଥଣ୍ଡା ଲାଗୁଛି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବାବା, ଚାହା ଟିକେ ହଉ, ସକାଳୁ ସକାଳୁ ଟିକେ ଚାହା ଟିକେ ପିଇଦେବା। ଗ୍ୟାସ୍ରେ ବସେଇଲୁନି? ଏଠି ଆଉ ଲେଟ୍ ହେବ ଆଉ ଗ୍ୟାସ୍। ତ ସକାଳୁ ସକାଳୁ ବାପା ରାତିରେ ଉଠିକି ଧାନ ସିଝେଇ ସାରିଲେଣି। ଧାନ ଶୁଖା ହେବ, ଚାଉଳ ସରି ଆସିଲାଣି, ସେଥିପାଇଁ ଧାନ ସବୁ ସିଝେଇ ଦେଲେ ସେଇ ଛାତ ଉପରେ ସବୁ ଦିଆହେବ, ଶୁଖେଇ ଦିଆହେବ। ଖରା ତ ଆଜି ପ୍ରାୟ ହେବ ଲାଗୁଛି, ସେଥିପାଇଁ ବାପା ଧାନ ସିଝେଇଛନ୍ତି। ଏପଟେ ତ ରାତି 3ଟାରୁ ଚାହା ବସିଲାଣି, ତଥାପି ଚାହା ହେଇପାରୁନି। ଦେଖିବା ଆଉ କେତେ ଦିନ, କେତେ ସମୟ ଅପେକ୍ଷା କରିବାକୁ ପଡ଼ିବ। ନହେଲେ ଗରମ ପାଣିଟା ହେଲେ ପିଇତେ ହେବ। ଆଉ ଫଟାଫଟ ଚାହା ଟିକେ କର ରେ, ଶୀତ ବେଶୀ ପଡ଼ିଛି, ଥଣ୍ଡାଟା ବହୁତ ବେଶୀ ଲାଗୁଛି। ହଉ, ଚାହାଟା ପିଇ ସାରିବା, ତାପରେ ଦେଖିବା।
ବଢ଼ିଆ ବାସ୍ନା ଆସୁଛି।
ବାସ୍ନା ହେଉଛି, ପିଇଦେବା ଟିକେ, ଥଣ୍ଡା।
ଚା ଖାଇବାଠୁ କେତେ ଦିନ ଭୋକ ମରେଇ ଦେଇଛି।
କେତେ ଟଙ୍କା ଲେଖା ଚା? ଚାହା ଦୋକାନ କରିଛି ଯେ?
5 ଟଙ୍କା।
5 ଟଙ୍କା ଲେଖା ନା? ମୁଁ ତ କାଲି 5 ଟଙ୍କା ଦେଇଛି, 10 ଟଙ୍କା ଦେଇଥିଲି କାଲି, ଖାଇଛି, ଆଜି ଖାଇବି।
5 ଟଙ୍କା ଦେଇଥିଲି। ଚାଲେ, ସେ ଜେଜେ ଚା ହେଇଛି, ପିଇଦେ।
ମା ଚଲେ।
ଆମ ସାନ ଆମର ଆଉ ଭେରାଇଟି ନାହିଁ। ଲଙ୍କା ଟିକେ ଦଳିଦେବା।
ବର୍ତ୍ତମାନ ଆମେ ଖାଇସାରିଛୁ। ଖାଇସାରିକି ଯିବା ଖରାରେ ଟିକେ ବସିବା, ଶୀତ ଲାଗୁଛି। ଆଉ ଏପଟେ ଆମ ଗଡ଼ିଆରେ ମାଛ ବହୁତ ଅଛି, କିନ୍ତୁ ଦେଖାଯାଉନି। କିଆଡ଼େ ସବୁ ଲୁଚି ଯାଇଛନ୍ତି ନଟା ଭିତରେ। ହଁ, ସେଇ ତ।
ଏବେ ମୋ ଧାନ ଉଠା ହେଉଛି। ଆମର ବାବୁ ଜଣେ ସେଇଠି ଅଛନ୍ତି। ଆଉ କିଛି କହିବି ତାହେଲେ? ଏ ବାଲ୍ଟିରେ ଧାନ ଭରିବା। ଧାନ ଯାଉଛି ଏବେ।
ଭିତରେ ଅଟକୁଛି କିସ ପାଇଁ?